ମାଲକାନଗିରି ଜିଲ୍ଲା ଗୌରୀଖୁଣ୍ଟ ପଞ୍ଚାୟତ MV20 ଗାଁରେ ଜଣେ ଜଙ୍ଗଲୀ ଭାଲୁଟି ଖାଦ୍ୟ ଅନ୍ୱେଷଣରେ ଗାଁ ଅଭିମୁଖେ ପଶି ଆସିଥିଲା। କିନ୍ତୁ ସେ ଆଉ ଜଙ୍ଗଲ ମଧ୍ୟକୁ ଯାଇପାରିନଥିଲା। ତେଣୁ ଭୟରେ ଗାଁରେ ଥିବା ଏକ ଗଛ ଉପରେ ଚଢ଼ି ଯାଇଥିଲା। କିନ୍ତୁ ଜଣେ ଗ୍ରାମବାସୀ ଏହା ଦେଖିବା ପରେ ଗାଁରେ ଖବର ଦେବା ସହ ବନ ବିଭାଗକୁ ଖବର ଦିଆଯାଇଥିଲା। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ତେବେ ଭାଲୁକୁ ଏକ ତୀର ମଧ୍ୟ ଲାଗିଥିବା ସୂଚନା ମିଳିଛି। ତେବେ ଜିଲ୍ଲାର ବିଭିନ୍ନ ସମୟରେ ଜିଲ୍ଲାର ଅନେକ ଗାଁରେ ଭାଲୁ ପଶିବାକୁ ଦେଖିବାକୁ ମିଳୁଛି। ତେବେ ଏହି ଭାଲୁଟି MV20 ଗାଁରେ ବହୁଦିନ ହେବ ଗାଁରେ ଖାଦ୍ୟ ସଂଗ୍ରହ କରି ବୁଲୁଥିଲା। ତେବେ ସନ୍ଧ୍ୟା ହେଲେ ଗାଁରେ ଲୋକମାନେ ବୁଲିବାକୁ ଭୟ କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ କିଭଳି ରୂପେ ଭାଲୁକୁ ସଠିକ ରୂପେ ଉଦ୍ଧାର କରାଯିବ ସେଥିନେଇ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଚାଲିଛି।
ହେଲେ ଆଜି ସକାଳରେ ଦେଖିଲି ଯେ ଗଛ ଉପରେ ଚଢ଼ିକିରି ତାର ତିନିଟା ଅଛି, ଦୁଇଟା ବଡ଼ଟା ଗୋଟେ ଆଉ ସାନ ଦୁଇଟା। ସେ ଦେଖାଗଲା ଆଜି ହଠାତ୍ରେ ସେ ଆମେ ଗାଈ ବାନ୍ଧିବାକୁ ପୋଖରୀ ତଳକୁ ଯାଇଥିଲି, ଯାଇଥିଲା ପରେ ଦେଖିଲି ଯେ ସେ ଗଛ ଉପରେ ଗାଈ ଦୌଡ଼ି ପଳାଇଲା ତାକୁ ଦେଖିକି। ତାପରେ କ'ଣ କ'ଣ ଦେଖିଲି ଯେ ନାଇଁ ଗୋଟେ ଭାଲୁ। ତାରପରେ ଆମେ ଲୋକ ଗହଳି ତ ହେଲେ ହେଲା ପରେ ଆମେ ଭାବିଲି ତାକୁ ମାରାମାରି କରା ଦରକାର ନାହିଁ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଲି ଯେ ସେ ଆଣିକିରି ତାର ଅନ୍ୟ ଅସ୍ତ୍ର ତାର ସ୍ଥାନାନ୍ତର କରନ୍ତୁ। ହେଲେ ଏ ଭାଲୁଟା ଗୋଟେ ବର୍ଷ ହେଲା ଏ ବୁଲୁଛି, ଏ ଗାଁ ସେ ଗାଁ ଆଖପାଖେ ଚାରିଟା ପାଞ୍ଚଟା ସାତଟା ଗାଁ ନେଇକିରି ବୁଲୁଛି। ଆଉ ଲୋକ ଘରେ ପଶୁଛି, ଲୋକ ବହୁତ ଭୟ ଭିତରେ ବାହାରକୁ ଘରଠୁ ବାହାରି ପାରୁନାହିଁ। ଲୋକ ଡରୁଛି କୁଆଡ଼େ ଭାଲୁ ଥିବ। ଯଦି ଦେଖା ଯଦି ଏ ମୁଣ୍ଡରେ ଭାଲୁ ଅଛି, ଯଦି କିଏ କହିବ ଯେ ଏ ମୁଣ୍ଡରେ ଭାଲୁ ଆସିଲା, ସେ ପଟକିନା ଏ ମୁଣ୍ଡରେ ପଳାଇ ଆସିବ। ଆଉ ଘର ଦୁଆର ଭାଙ୍ଗିକିରି ସେ ଠାକୁର ଘର ସେ ରୋଷେଇ ଘର ସବୁ ଭାଙ୍ଗିକିରି ଭିତରେ ପଶି ଯାଉଛି। ଭିତରେ ପଶିକିରି ସେ ଦୁନିଆଦାରୀ ନଷ୍ଟ ଫଷ୍ଟ କରିଦେଉଛି, ଝରକା ଫରକା ଭାଙ୍ଗି ଦେଉଛି। ଆର୍ ଆତଙ୍କ ହେଉଛି ଯେ ହଠାତ୍ ଯଦି ଲୋକ ତା ସାମ୍ନାରେ ପଡ଼ିଯିବ, ସେ ମାରିଦେବ କ'ଣ କରିଦେବ। ତାର ପାଇଁ ଆମେ ଡରିକି ଚାଲୁଛି ବହୁତ ଦିନ। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବି ଖବର ଦିଆହେଉଛି।
ଏଇଟା ଛୁଆ ଭାଲୁଟା, ତା ମା ଭାଲୁ ବି ଅଛି। କାଲି ରାତିରେ ଛୁଆ ଭାଲୁଟି କେମିତି କୌଣସି କାରଣବଶତଃ ରହିଯାଇଛି ଗଛ ଉପରେ। ଆଉ ଆମେ ତାକୁ ଦେଖୁଛୁ କେମିତି ତାକୁ ଆମେ ଉଦ୍ଧାର କରିବୁ ଆଉ ତାକୁ ସୁରକ୍ଷିତ ଭାବରେ ତାକୁ କେମିତି ଆମେ ଜଙ୍ଗଲରେ ଛାଡ଼ିବୁ, ତାର ଆମେ ବ୍ୟବସ୍ଥା କରୁଛୁ।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।